ନମସ୍କାର, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ and welcome back to my channel with a new video. ସକାଳୁ ଉଠି ପଡ଼ିଛି, ଉପରକୁ ପଳେଇ ଆସିଲି ଟିକେ। ଘରେ ଆକ୍ଚୁଆଲି ଭଲ ଲାଗୁନଥିଲା, ତ କେହି ନାହାନ୍ତି ଯେହେତୁ, କେହି ନାହାନ୍ତି କ'ଣ, ରିଶୁ ଶୋଇଛି ଆଉ ଶୋଇଛି, ତ ମୁଁ ସକାଳୁ ଉଠି ପଡ଼ିଲି ଆଉ ତ ସେଥିପାଇଁ ଉପରକୁ ପଳେଇ ଆସିଲି। ମୁଁ କହିଲି ଦେଖିବା ଟିକେ ଯିବା, ଟିକେ ଉପରେ ଟିକେ ବୁଲାବୁଲି କରିଦେଲେ ଟିକେ ମାଇଣ୍ଡଟା ଏବେ ଫ୍ରି ଲାଗିବ ଆଉ ଟିକେ ୱାର୍ମ ଅପ୍ ବି କରିଦେବା। ଆସିକି ଦେଖିଲା ବେଳକୁ ଗୋଟେ ବଢ଼ିଆ ସାରା ନଜାରାଟା ଦେଖିଲି। ତ ସୂର୍ଯ୍ୟ ଉଦୟ ହେଲା ବେଳକୁ ଠିକ୍ ସେତିକିବେଳେ ବାଦଲଟା ଆକ୍ଚୁଆଲି କ୍ରସ୍ କରୁଥିଲା, ତ ବହୁତ ସାରା ମାନେ ବହୁତ ସୁନ୍ଦର ଦେଖାଲା। ସେଥିପାଇଁ ଗୋଟେ ଟାଇମ୍ ଲାପ୍ସ ନେଇଗଲି, ସେଇଟା ଦେଖିଦିଅନ୍ତୁ। ତ ଜଷ୍ଟ ଟିକେ ୱାକ୍ କରିଦେବା, ଟିକେ ୱାକ୍ କରିସାରିକି ଯିବା, ତାପରେ ଯାଇକି ବ୍ରସ୍ ଫ୍ରସ୍ କରିକି ରିଷିର ପୁଣି କାମ କରିବାକୁ ପଡ଼ିବ। ନହେଲେ ମା ବାପା ଥିଲାବେଳେ ସେମାନେ ଧରନ୍ତି, ମୁଁ ମୋର କାମ କରିଦିଏ। ଯେହେତୁ ମାମା ବାବା ଘରକୁ ଯାଇଛନ୍ତି, କାମ ଯାଇଛନ୍ତି, ତ ରିଷୁ ଗୋଟେ ମୁଁ ବି ଟିକେ ଧରିବି। ଧରିଲେ ହିଁ ଶୁଭ ସବୁ ତାର କାମ କରିବ। ତ ଜଷ୍ଟ 15-20 ରାଉଣ୍ଡ ମାରିଦେବା, ରାଉଣ୍ଡ ମାରି ସାରିଲା ପରେ ଯିବା। ତ ଭାଇ, କେଉଁମାନଙ୍କର ଡେରି ଯାଏଁ ଶୋଇବାର ଅଭ୍ୟାସ ଅଛି, ମୋତେ କମେଣ୍ଟରେ କୁହ। ମୁଁ ଗୋଟେ ଭଲ ଟେକ୍ନିକ୍ଟା ଦେବି ଉଠିବାର, ଶୀଘ୍ର ଉଠିବାର। କାହିଁକିନା ଆକ୍ଚୁଆଲି ମୋତେ ତ ନର୍ମାଲି ସେମିତି ନିଦ ତ ମୋର ଅଲରେଡ଼ି ଭାଙ୍ଗିଯାଏ, ସେଇ 5ଟା 5:30 ବେଳକୁ ଭାଙ୍ଗିଯାଏ। ତ ଖାସ କରି ଶୀତ ଦିନେ ଆକ୍ଚୁଆଲି ନିଦଟା ଭାଙ୍ଗେ ନା, କାହିଁକି ନା ଶୋଇବାକୁ ମାନେ ଭାରି ଇଚ୍ଛା ହେଉଥାଏ ଘୋଡ଼େଇ ଘାଡ଼େଇ ହେଇକି। ତଥାପି ସେ 6ଟା ଭିତରେ ହିଁ ମୁଁ ଉଠିଯାଏ, 6ଟା 6:30 ଭିତରେ ଉଠିଯାଏ ଶୀତ ଦିନେ। ତ ବାକି ଖରା ଦିନ ତ ରହିଲା, ତ 5ଟା ବେଳକୁ ନିଦ ଭାଙ୍ଗିଯାଏ। ତ କେତେବେଳେ 5ଟା ବେଳକୁ ଉଠି ମର୍ଣ୍ଣିଂ ୱାକ୍ରେ ପଳାଏ, ନହେଲେ ଟିକେ ଖାଲି ପଡ଼ିଯାଏ ଟିକେ 5:30 ପର୍ଯ୍ୟନ୍ତ। ଚାଲ ଯିବା। ଇଭିନିଂ ଟାଇମ୍ ଯେହେତୁ ଟିକେ ଭଲ ଲାଗେ ତ ଉପରକୁ ଆସିବା ପାଇଁ, କାହିଁକିନା ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ ତ ଆକ୍ଚୁଆଲି ଯେଉଁଠି ଆମେ ରହୁଛୁ, ତ ସେଠି ଆକ୍ଚୁଆଲି ବାଲକୋନିଟା ମାନେ ବହୁତ ଛୋଟ, ସେଟା ବି ବ୍ୟାକ୍ ସାଇଡ଼୍କୁ ରହୁଛି, ତ ନଥିବା ସାଙ୍ଗେ ସମାନ। ହଁ, ତ ସେଥିପାଇଁ ନର୍ମାଲି ଖରାଦିନଟା ନାହିଁ, ତ ଏଇ ଟାଇମ୍ରେ ମୁଁ ଟିକେ ପଳେଇ ଆସେ ଉପରକୁ। ତ ନର୍ମାଲି ଆସି ହୁଏ ନା, କାହିଁକିନା ମୁଁ ତ ଅଲରେଡ଼ି ଫିଲ୍ଡକୁ ପଳେଇଥାଏ। ଯେହେତୁ ଏବେ ଛୁଟି ଚାଲିଛି, ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଲକଡାଉନ୍ ଚାଲିଛି, ତ ସେଥିପାଇଁକା ମୁଁ ଟିକେ ଟାଇମ୍ ପାଉଛି ଟିକେ ଫ୍ରି ହେବା ପାଇଁ। ତ ଆଜ୍ ପର୍ ଡିଟେଲ୍ସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲଟାକୁ ତ ଆନାଲାଇଜ୍ କରିଥିଲି, ତ ମୁଁ ଗୋଟେ କଥା ନୋଟିସ୍ କଲି। ଆକ୍ଚୁଆଲି ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ସମସ୍ତେ ସବସ୍କ୍ରାଇବ୍ କରୁନାହାନ୍ତି, ସତ ନା? କାହିଁକିନା ମୁଁ ଦେଖିଲି ତ ଅଲରେଡ଼ି 65% ହେବ ତ ବର୍ତ୍ତମାନ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବଟ୍ ଭିଡ଼ିଓ ଦେଖୁଛନ୍ତି। ବାକି ରହିଲା 36%, ତ ସେମାନେ ସବସ୍କ୍ରାଇବ୍ କରିଛନ୍ତି। ତ ଭାଇ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ। କ'ଣ ଅସୁବିଧା କ'ଣ? କିଛି ତ ନାହିଁ, ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ପୁରା। କିଛି ନା ପ୍ରିମିୟମ୍ ପାଇଁ କିଛି ପଇସା ଦେବାକୁ ପଡ଼ିବ ନା କିଛି ନାହିଁ ଭାଇ, କିଛି ନାହିଁ, ଏକଦମ ଫ୍ରି ଅଛି। ସିଧା ଯାଇ ସବସ୍କ୍ରାଇବ୍ ବଟନ୍ ମାର, ଘଣ୍ଟିଟା ମାର, କାମ ଶେଷ। ଆଉ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ଦେଖିବ। ଦିନ ସାରା ବି ସେମିତି କିଛି ମାନେ ମୁଁ ଭିଡ଼ିଓ ନେଇପାରିନି, କାହିଁକିନା ରିଶୁକୁ ଧରିକି ଆକ୍ଚୁଆଲି ତ ମାନେ ଶୁଭ ପୁଣି ତାର ରୋଷେଇ କରିବ, ବାକି ତାର କାମ ସବୁ କରିବାକୁ, ତ ଯାହାହେଲେ ମୋତେ ତାକୁ ମାନେ ଧରିକି ବସିବାକୁ ହିଁ ପଡ଼ୁଛି। ଆଉ ତ ତାକୁ ରଖିକି ବି ଇଭେନ୍ କାମ ବି କିଛି କରି ହେଉନି। ଛୋଟ ଛୁଆ ଆକ୍ଚୁଆଲି, ଏଠି ହାତ ମାର, ସେଠି ହାତ ମାର। ଆଉ ତ ଦିନ ସାରା ସେମିତି ମୁଁ ତାକୁ ଧରିକି ବସିଥିଲି। ତ ତା ମାନେ କହିବାକୁ ଗଲେ ଗୋଟେ କିଛି ଖରାପ ନାହିଁ, ମାନେ ଏଇଟା ଆହୁରି ଭଲ ଓଲଟି। ମାନେ ଆମେ ତ ମାନେ ଛୋଟ ଛୁଆ ତ ଘରେ ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ତ ତାଙ୍କ ସହ ମାନେ ମେନଲି କହିବାକୁ ଗଲେ ଯେତେବେଳେ ଜବ୍ ଟାଇମ୍ରେ ତ ସେମାନେ ତ ଟାଇମ୍ ହିଁ ଦେଇପାରୁନଥିବେ। ତ କହିବାକୁ ଗଲେ ଏଇଟା ଗୋଟେ ମାନେ ଭଲ ଟାଇମ୍ ଅଛି, ଯେଉଁଟା ଆପଣ ଫ୍ୟାମିଲି ସହିତ ଟାଇମ୍ ଦେଇପାରିବେ। ତ ସେମାନେ ଛୋଟ ଛୁଆ ତ ସେମାନଙ୍କୁ ବି ଖୁସି ଲାଗିଲା। ଆଉ ନର୍ମାଲ ମୁଁ ତ ଟାଇମ୍ ଦିଏ, ବଟ୍ ଫୁଲ୍ ଡେ ଟାଇମ୍ କେବେ ଦେଇନି, ଯେହେତୁ ଲକଡାଉନ୍ ଫକଡାଉନ୍ ଚାଲିଛି, ତ ସେଥିପାଇଁ ଫୁଲ୍ ଡେ ଟାଇମ୍ ଦେଇ ହେଉଛି। କୁଆଡ଼େ ଗଲେ, କୁଆଡ଼େ ସବୁ? ଏ କୁଆଡ଼େ ଗଲେ କି ସବୁ? କ'ଣ ହିରୋ? ଆଚ୍ଛା, ବ୍ଲଗିଂ କରିବ? କଣ ହଉଛି? ଆଚ୍ଛା। କୁନି ଗଛ କାଇଁ? କୁନି ଗଛ କାଇଁ? ତ ଆକ୍ଚୁଆଲି ଏଇଟା ହଉଛି ଆମର ରିଶୁର କୁନି ଗଛ, ମାନେ ଗୋଟେ ଛୋଟ ମନି ପ୍ଲାଣ୍ଟ ଗୋଟେ ଲଗା ହେଇଛି। ତ ସିଏ ନର୍ମାଲି ତ ଝରକା ବାଟେ ଦେଖେ ତାକୁ ସବୁବେଳେ, ତ ଏଇପଟେ ଇଏ ସବୁ ଦେଖା ହୁଏ ତାକୁ, ତ ସିଏ ନର୍ମାଲି ଦେଖେ ଝରକା ବାଟେ।
ଗୋଟେ ମନି ପ୍ଲାଣ୍ଟଟା ଗୋଟେ ତ ଜାଗା ପାଇଲିନି, ତ ଗୋଟେ ବଟଲଟା ଦେଲା, ତା ଦେହରେ ଜଷ୍ଟ ପାଣି ପୁରେଇକି ଲଗେଇ ଦେଇଛି। ଆଉ ତାକୁ ଆମର ଯେଉଁ ମଗ୍ ଟାଇପ୍ର ଯେଉଁ ଆସୁଛି, ହ୍ୟାଙ୍ଗିଂ ଟାଇପ୍ର, ତ ତା ବନ୍ଦୋବସ୍ତ, ତା ଯୋଗାଡ଼ ବି କରିଦେବା। ଜଷ୍ଟ ଖାଲି ଲକଡାଉନଟା ସରିଯାଉ। କ'ଣ ହୁଁ ନାଇଁ ନାଇଁ, ଏବେ କୋଉଠି ଅଛି ମୁଁ? ଗ୍ୟାସ୍ ପାଖରେ, ମାନେ ମୁଁ ରୋଷେଇ ଘରେ ଅଛି ଆକ୍ଚୁଆଲି। ଆଉ ତ ଆଜିର ଡିନରଟା ମାନେ ମୋ ହାତରେ ହିଁ ହବ। ତ ଆଜିର ଶସ୍ତା ସୁନ୍ଦର ମଜବୁତ ଡିନର ହେଉଛି କ'ଣ? ନୁଡଲ୍ସ। ତ ଦେଖୁଥିବେ, ସବୁ ଥୁଆ ହେଇଛି ସାମଗ୍ରୀ ସବୁ। ପିଆଜ ଅଛି, ଗାଜର ଅଛି, ଟମାଟୋ ଅଛି, କଞ୍ଚା ଲଙ୍କା, ରସୁଣ ଅଛି। ତ ତାକୁ ପୁଣି ମୁଁ ନିଜେ କଚ କଚ କରି କାଟିଛି। ଘାଣ୍ଟି ଦବା। ତ ଭାଇ, ଏଇଟା ଟିକେ କମ୍ପ୍ଲେକ୍ସ ମେଥଡ଼। ଆଉ ଯେଉଁମାନଙ୍କର ସିମ୍ପଲ୍ ମେଥଡ଼ ପସନ୍ଦ, ତ ସେମାନେ ଡାଇରେକ୍ଟ ମ୍ୟାଗିକୁ ବଏଲ୍ କରିଦେଲେ କାମ ଛିଣ୍ଡିଲା। ଆଉ ତ ତା ସହିତ ରେଡ଼ିମେଡ଼ ମିକ୍ସଚର୍ ଦେଉଛି, ତ ପକେଇଦେଲେ କାମ ଛିଣ୍ଡିଲା, ଆଉ କ'ଣ। କିନ୍ତୁ ଏଇଟା ମୋତେ ଆକ୍ଚୁଆଲି ଏମିତି ହିଁ ଭଲ ଲାଗେ। ପ୍ରାୟ ହେଇଗଲାଣି। ହଁ, ପାଣି ବି ତ ନାହିଁ, ହେଇଗଲାଣି। ତ ଶୀଘ୍ର ବାଢ଼ିକି ଖାଇଦେବା, ଥଣ୍ଡା ହେଇଯିବ ନହେଲେ, ଥଣ୍ଡା ହେଲେ ଭଲ ଲାଗିବନି। ତ ଝାଳ ନାଳ ବନା ହେଉଛି, ତ ତା ରେଜଲ୍ଟଟା ଏଇଠି। This is the result. ଆଉ ତ ଯେଉଁମାନଙ୍କୁ ଭଲ ଲାଗେ ମ୍ୟାଗି ବନେଇବା, ତାଙ୍କର ଗୋଟେ ଫେଭରେଟ୍। ମୋର ତ ଏଇଟା ହବି ନୁହଁ, ଗୋଟେ ଫେଭରେଟ୍ ଗୋଟେ ମ୍ୟାଗି, ଚାଉମିନ। ତ ମୋତେ ନିଜକୁ ବନେଇବା ବି ଭଲ ଲାଗେ। ଆଉ ତା ଦେହରେ ମୁଁ ଏକ୍ସପେରିମେଣ୍ଟ କରିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ ମୋତେ। ତ ଯାହା ନାହିଁ ତା ଚାହିଁ ପକେଇବି, ବଟ୍ ଟେଷ୍ଟ ବି ଭଲ ଆସିଛି। ତ ଏଇଟା ମୋ ପ୍ଲେଟ୍ ଏଇଟା। ବାह, ମସ୍ତ ଦେଖାଯାଉଛି ପୁରା। ତ ଭାଇ, ଏକଦମ ପୁରା ଜବରଦସ୍ତ ହେଇଛି। କ୍ୱାଲିଟି ଟିକେ ଦିଅ, ବହୁତ ବଢ଼ିଆ ହେଇଛି ଭାଇ। ମୋ ଖାଇବାରେ ଆଶା ରଖନା ଭାଇ, ହାତରେ କରି ଖାଅ, ଜମେଇକି ଖାଅ। ଚାଲ, ଆଉ ଥୋଡ଼ା ଏନ୍ଜୟ କର।